ବଡ଼ମ୍ବା ବ୍ଲକର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ବିକାଶର ଧାରା ଓଡ଼ିଶା ସାରା। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ କାର୍ଯ୍ୟାଳୟ ପରିସରରେ ବିଗତ 4 ଦିନ ଧରି ବିକାଶ ଧାରା ଓଡ଼ିଶା ସାରାର କାର୍ଯ୍ୟକ୍ରମର ଉଦଯାପିତ ଦିବସ ଅନୁଷ୍ଠିତ ହୋଇଯାଇଛି। ବଡ଼ମ୍ବା ନରସିଂହପୁର ବିଧାୟକ ବିଜୟ କୁମାର ଦଳବେହେରା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି କହିଛନ୍ତି। ବଡ଼ମ୍ବା ବ୍ଲକର ପ୍ରାୟ 36 ଗୋଟି ପଞ୍ଚାୟତର ଜନସାଧାରଣ ଉପସ୍ଥିତ ରହି ସଭା କାର୍ଯ୍ୟକ୍ରମରେ ଅଂଶଦାନ କରିଥିଲେ। ଏଥିରେ ପ୍ରାୟ 2000ରୁ ଅଧିକ ହିତାଧିକାରୀଙ୍କୁ ବିଭିନ୍ନ ଯୋଜନା ମାଧ୍ୟମରେ ଭତ୍ତା ଓ ରାସନ କାର୍ଡ ତଥା ଆବଶ୍ୟକୀୟ ସାମଗ୍ରୀ ପ୍ରଦାନ କରାଯାଇଥିଲା।
ସରକାରଙ୍କର 2 ବର୍ଷ ପୂର୍ତ୍ତି ଉଦ୍ଦେଶ୍ୟରେ ବିକାଶ ଧାରା ଓଡ଼ିଶା ସାରା ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, ବ୍ଲକରେ 4 ଦିନ ଧରି କାର୍ଯ୍ୟକ୍ରମ ଚାଲିଥିଲା ଏବଂ ପ୍ରଥମ ଦିନରୁ SC ST ମାନଙ୍କର ଯେଉଁ ଯାହା ସୁବିଧା ଥିଲା ତାକୁ ଦିଆଯାଇଛି। ଦ୍ୱିତୀୟ ଦିନରେ କୃଷକମାନଙ୍କର ଯାହା ଯାହା ସୁବିଧା ତାକୁ ଦିଆଯାଇଛି ଏବଂ ତୃତୀୟ ଦିନରେ MSME ଏବଂ ମିଶନ ଶକ୍ତିର ଯାହା ଯାହା ସରକାର ସୁବିଧା ଦେଇଛି ତାକୁ ଦିଆଯାଇଛି। ଏବଂ ଆଜି ଉଦଯାପନ ଦିବସରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବିଭିନ୍ନ ସ୍କିମ୍ରେ ଦିଆଯାଇଛି। ଭତ୍ତା 1200ରୁ ଉର୍ଦ୍ଧ୍ୱ ଦିଆଯାଇଛି ଏବଂ ଆମର ରେସନ କାର୍ଡ଼, ନୂଆ କାର୍ଡ଼ ଦିଆଯାଇଛି 500ରୁ ଅଧିକ। ତ ଆପଣଙ୍କର ସେଇଭଳି ଆମର ଅନ୍ତ୍ୟୋଦୟ ଘର 50ରୁ 60 ଦିଆଯାଇଛି ଏବଂ ଆପଣଙ୍କର ଆଜି ଅଙ୍ଗନବାଡ଼ିର ୱାର୍କରମାନଙ୍କୁ ମୋବାଇଲ ଦିଆଯାଇଛି ଏବଂ ମିଶନ ଶକ୍ତି ସୁଭଦ୍ରା ଶକ୍ତିମାନଙ୍କୁ ଆଜି ତାଙ୍କ ଡ୍ରେସ୍ ଦିଆଯାଇଛି ଏବଂ ପ୍ରଧାନମନ୍ତ୍ରୀ ନିଧି ଯୋଜନାରେ 15,000 ଟଙ୍କା ଲେଖାଏଁ ଯେଉଁ ସୌରୋଦୟ ପାଇଁ ତାକୁ 50ଟା ପାଖାପାଖି ଦିଆଯାଇଛି 15,000 ଟଙ୍କା ଲେଖାଏଁ। ତା ସାଙ୍ଗରେ ଆମର ଜିଲ୍ଲାରୁ ଯେଉଁ ନୂଆ ଯୋଜନା ସହ ମୁଖ୍ୟମନ୍ତ୍ରୀଙ୍କର ଝିଅ ବିବାହ ପାଇଁ ସେଥିପାଇଁ 50 ପାଖାପାଖି ଅଧିକ ଦିଆଯାଇଛି ଏବଂ ADD ମଧ୍ୟ ବିଭିନ୍ନ ଘର ଏବଂ ତାଙ୍କର ତନ୍ତର ସହାୟତା ପାଇଁ ବହୁତ ପ୍ରକାର ଦେଇଛନ୍ତି। ଅନ୍ୟୁନ 2000ରୁ ଅଧିକ ବେନିଫିସିଆରୀ ବଡ଼ମ୍ବାରେ ଆଜି ବହୁ ସୁବିଧା ପାଇଛନ୍ତି ଏବଂ ସାଧାରଣ ଲୋକଙ୍କ ଭିତରେ ଏ ନୂଆ ସରକାର ଆସିଲା ପରେ ସାଧାରଣ ସ୍ତରରେ ବହୁ ଯୋଜନା କରିପାରୁଛନ୍ତି। ଆଜି ବହୁତ ଖୁସିର ସହ ସମସ୍ତେ ଆସିଲେ ଏବଂ ବିଧାୟକ ବିଜୟ କୁମାର ଦଳବେହେରା ତାକୁ ତାଙ୍କ ହାତରେ ବାଣ୍ଟିଲେ ଏବଂ ସୁଶୃଙ୍ଖଳାର ସହ ପ୍ରଶାସନ ତାକୁ ଆୟୋଜନ କରିଥିଲେ BDO ମହୋଦୟ ଏବଂ ତାକୁ ଶୃଙ୍ଖଳାର ସହ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି।
ଡ୍ରେସ୍ ବଣ୍ଟନ ହେଇଥିଲା। ଆଉ PM ସ୍ୱନିଧିରେ ଆମର 50 ଜଣଙ୍କୁ ତାଙ୍କର ଯେଉଁ ରହୁଛି ୱାର୍କ ଅର୍ଡ଼ର ଦିଆଯାଇଥିଲା। ତା ସହିତ ଆମର ALଙ୍କ, ଲେବର ଅଫିସରଙ୍କ ଦ୍ୱାରା ମଧ୍ୟ 55 ଜଣଙ୍କୁ ଦିଆଯାଇଥିଲା ତାଙ୍କର ବେନିଫିଟ୍ସ, ନ୍ୟୁ ମ୍ୟାରେଡ଼ ବେନିଫିଟ୍ ଏବଂ ଡେଥ୍ ବେନିଫିଟ୍ ଦିଆଯାଇଥିଲା। ତାପରେ ଆମର ଯେଉଁ ରହିଲେ ଆମର AGJରୁ ମଧ୍ୟ କିଛି ବେନିଫିସିଆରିଙ୍କୁ ତାଙ୍କର ୱାର୍କ ଅର୍ଡ଼ର ଦିଆଯାଇଥିଲା। ତ ଏମିତି ମୋଟାମୋଟି ଭାବେ ସବୁ ଡିପାର୍ଟମେଣ୍ଟରୁ 2000 ପ୍ଲସ୍ ବେନିଫିଟ୍ସ ସେମାନଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରାଯାଇଥିଲା। ଆଉ ଏଇ ଯେଉଁ ପ୍ରୋଗ୍ରାମଟି ବର୍ତ୍ତମାନ ଆମର ବ୍ଲକ ଲେଭେଲରେ ସରିଛି, ଏବେ ଗ୍ରାମ ପଞ୍ଚାୟତ ଲେଭେଲରେ ମଧ୍ୟ 3 ଦିନ ଧରି ହେବ। ପ୍ରତି ଗ୍ରାମ ପଞ୍ଚାୟତରେ 3 ଦିନ ଧରିକିରି ହେବ। ଆଉ ତେଣୁ ଏଇ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଗଭର୍ଣ୍ଣମେଣ୍ଟର ଆମର ଯେଉଁ ଡେଭଲପମେଣ୍ଟ କାମ, ଯେଉଁ ନୋବେଲ କାମ ସବୁ ଯେଉଁ ପ୍ରୋଜେକ୍ଟ ରହିଛି, ତା ଦ୍ୱାରା ଲୋକମାନଙ୍କର କେତେ ପରିମାଣରେ ଉପକୃତ ହେଉଛନ୍ତି, ତା'ର ପ୍ରତି ଡିପାର୍ଟମେଣ୍ଟ ଗୋଟେ ଗୋଟେ ହିସାବ କରିକି ସେମାନେ ତାଙ୍କର ଡିପାର୍ଟମେଣ୍ଟ ବିଷୟରେ କହିବେ ଆଉ ଲୋକମାନେ ମଧ୍ୟ ଜାଣିବେ ଯେ କେମିତି ଗଭର୍ଣ୍ଣମେଣ୍ଟର ସବୁ ସୁଚାରୁ ରୂପେ କାର୍ଯ୍ୟ ଚାଲୁ ରହିଛି।
ବ୍ୟୁରୋ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।